ଆମ ହିନ୍ଦୁମାନଙ୍କ ଭିତରେ କେମିତି ଏକାତ୍ମତା ଆସିବ, ଆମେ ହିନ୍ଦୁମାନେ ଏକ ହେବୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବୁ। ଯେହେତୁ ସାରା ପୃଥିବୀରେ 193ଟି ଦେଶ ଅଛି, ଶତାଧିକ ଦେଶ ଇସାଇ ଦେଶ ଅଛି, 50ରୁ ଅଧିକ ଦେଶ ମୁସଲିମ ଦେଶ ଅଛି, କିନ୍ତୁ ହିନ୍ଦୁ ରାଷ୍ଟ୍ର ଗୋଟିଏ ବି ନାହିଁ। ଆଉ ଆମ ଭାରତବର୍ଷ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବାରେ ସମର୍ଥ ଅଟେ। ଆମର ଶାସ୍ତ୍ର ମତ ଅନୁସାରେ ଏଇ ବିଶ୍ୱକୁ ଭାରତ ନିଜର ମାର୍ଗଦର୍ଶନ ଅତୀତରୁ ବି ରଖିଥିଲା, ବିଶ୍ୱର ଗୁରୁ ମଧ୍ୟ ହେବା ପାଇଁ ଯାଉଛି। ତେଣୁକରି ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ହିଁ ଆମର ଏଇ ଲକ୍ଷ୍ୟ ସଫଳ ହେବ। ସେହି ଦିଗରେ ଆମେ ସମସ୍ତେ କିପରି ଗୋମାତାଙ୍କୁ ଆଧାର କରିକି ଏଇ ଭାରତର ପୂର୍ବ ଗୌରବ ଫେରେଇ ଆଣିବୁ, ସେଇଥିପାଇଁ ଆଜି ଆମେ ବୈଠକ ରଖିଛୁ। ଆଗାମୀ ଦିନରେ ଯୋଜନାବଦ୍ଧ ଭାବରେ ଆମେ ଆମ ଉତ୍କଳକୁ ହିନ୍ଦୁମାନଙ୍କୁ ଏକ କରିବୁ ଏବଂ ସାରା ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମର ସଂଗ୍ରାମ ଜାରି ରଖିବୁ।
ଓଡ଼ିଶାରେ ଏକ ଭାଗ୍ୟୋଦୟ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଏ ଭୂମି ଅଛି ଆଉ ଓଡ଼ିଶାରୁ କ୍ରାନ୍ତିର ଅୟମାରମ୍ଭ ହେବା ପାଇଁ ଯାଉଛି। ମୋତେ ଲାଗୁଛି ଏ ଗୋଟେ ଭଲ ବାର୍ତ୍ତା ସମଗ୍ର ବିଶ୍ୱକୁ ଯାଉଛି ଯେ ଭାରତ ଆଗାମୀ ଦିନରେ ସମଗ୍ର ବିଶ୍ୱର ଗୁରୁସ୍ଥାନରେ ବିଗତ ଦିନରେ ଥିଲା, ଆଗାମୀ ଦିନରେ ଘୋଷିତ ଭାବରେ ହେବାକୁ ଯାଉଛି ଆଉ ତାର ଅୟମାରମ୍ଭ ଓଡ଼ିଶାର ହେବା ପାଇଁ ଯାଉଛି। ଧର୍ମାନ୍ତରଣ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ବନ୍ଦ ହେଉ, ଗୋହତ୍ୟା ଭାରତବର୍ଷରେ ବନ୍ଦ ହେଉ, ପୂଜ୍ୟ ସାଧୁସନ୍ଥମାନଙ୍କର ମଠ ମନ୍ଦିର ସରକାର ନିୟନ୍ତ୍ରଣ ମୁକ୍ତ କରନ୍ତୁ। ଏସବୁ ପାଇଁ ଆଜି ଏକ ସଂକଳ୍ପ ପାରିତ ହେଇଛି ଏବଂ ସମଗ୍ର ହିନ୍ଦୁ ସମାଜ ଏକାଠି ହେବ, ଏ ସାମଗ୍ରିକ ବିଷୟ ନେଇ ଆଗାମୀ ଦିନରେ ଲଢ଼ିବ ଏବଂ ଯେଉଁ ପର୍ଯ୍ୟନ୍ତ ଏ ଲଢ଼େଇ ସରିନାହିଁ, ଯେଉଁ ପର୍ଯ୍ୟନ୍ତ ଆମର ହକ୍ ଆମେ ହାସଲ କରିନାହୁଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ସରିବ ନାହିଁ।
ପୁଣ୍ୟଭୂମି, ତପଭୂମି, କର୍ମଭୂମି ଭାରତବର୍ଷ ଋଷିମୁନିମାନଙ୍କର ଦେଶ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଆମର ବିଭିନ୍ନ ସ୍ୱାଧୀନୋତ୍ତର ପରବର୍ତ୍ତୀ ପର୍ଯ୍ୟାୟ କେବଳ ନୁହଁ, ସ୍ୱାଧୀନତାର ଆବାହମାନ ପୂର୍ବରୁ, ବହୁ ପୂର୍ବରୁ ଏ ଧର୍ମ ସଂସ୍କୃତିକୁ ଅବଲୁପ୍ତ କରିଦେବା ପାଇଁ ଏହାକୁ କୁଠାରଘାତ ବାରମ୍ବାର ଚାଲିଛି। ଏହାର ସଂସ୍କୃତି ସଭ୍ୟତାର ଭିତ୍ତିଭୂମି ଉପରେ ବାରମ୍ବାର ବାରମ୍ବାର ପଦାଘାତ କରାଚାଲିଛି ଏବଂ ଷଡ଼ଯନ୍ତ୍ର ପୂର୍ବକ ସନାତନ ସଂସ୍କୃତିର ମୌଳିକ ଆଧାର ଗୁଡ଼ିକ ସବୁ ନଷ୍ଟ କରିଦିଆଯାଉଛି। ଯେମିତି ଶିକ୍ଷା କ୍ଷେତ୍ରରେ ହେଉ, ଶ୍ରମ କ୍ଷେତ୍ରରେ ହେଉ, ବ୍ୟବସ୍ଥା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସନାତନୀ ହିନ୍ଦୁମାନେ ଏବେ ଅତ୍ୟାଚାରିତ। ସେମାନେ ସେମାନଙ୍କର ସଂସ୍କୃତି ସଭ୍ୟତାକୁ ନଷ୍ଟ କରିଦେଲେ ସେ ଜାତି ହିଁ ନଷ୍ଟ ହେଇଯିବ, ସେ ଧର୍ମ ନଷ୍ଟ ହେଇଯିବ। ଇଏ ହେଲା ଗୋଟେ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ସମସ୍ତ ସଂଗଠନମାନଙ୍କୁ, ସମସ୍ତ ସାଧୁସନ୍ଥମାନଙ୍କୁ, ସମସ୍ତ ଆଧ୍ୟାତ୍ମିକ ଧାର୍ମିକ ସଂସ୍ଥା, ସମସ୍ତ ରାଷ୍ଟ୍ରଜାଗୃତି, ଜନକଲ୍ୟାଣ, ସମାଜସେବା କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଅନୁଷ୍ଠାନକୁ ଏକାଠି କରି ସମ୍ମିଳିତ କରିକିରି ଗୋଟେ ଜନଜାଗରଣ ସୃଷ୍ଟି କରିବା ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଅଧିକାର ଆମଠୁ ଆମେ ହରେଇଛୁ, ସେ ଅଧିକାରକୁ ପୁନଃ ପ୍ରାପ୍ତି କରିବା ସଂଘର୍ଷ ମାଧ୍ୟମରେ, ସ୍ୱର ଉତ୍ତୋଳନ ମାଧ୍ୟମରେ, ତାହା ହିଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।